ଦୟାକରି ନହେଲେ ମୁଁ ଘର ଦ୍ୱାର ଭାଙ୍ଗିଦେବି, ନହେଲେ ମୁଁ ଘର ଦ୍ୱାର ଭାଙ୍ଗିଦେବି।
ଆଜ୍ଞା ଭାଇ।
ଆଲୋ ଭାଇ, କ'ଣ କହିଲେଣି? ଦୟାକରି ଯାଆନ୍ତୁ, ନହେଲେ ମୁଁ ଘର ଦ୍ୱାର ଭାଙ୍ଗି ପକେଇବି।
ଦୟାକରି ନହେଲେ ମୁଁ ଘର ଦ୍ୱାର ଭାଙ୍ଗିଦେବି।
ଆଜ୍ଞା ଭାଇ।
ଏ ଭାଇ, ଦେଖ ମ, ଭାଙ୍ଗିବେ କୋଉ କୋଉ ଯାଇକି ଭାଙ୍ଗି ପକେଇଲେଣି। ନା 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 ନା, ତାମାନେ ୟାଙ୍କ କଥାରେ ପୁରା ଦମ ଅଛି। ଆଉ ସାଙ୍ଗେ ସାଙ୍ଗେ ଭାଙ୍ଗିବେ ବୋଲି କହିଲେ, ତାପରେ ଭାଙ୍ଗି ଦେଲେ। ଆଉ ଇଲୋ, ଇଲୋ, ଚେୟାର କ'ଣ କଲା? ଚେୟାରଟାକୁ ସେପଟୁ କାହିଁ ଫିଙ୍ଗିଦେଲ? ନାଇଁ ଭାଇ, ଏଇଟା ତମ ନିଜ ଘରଟି? ମା, ନିଜ ଘର ନ ହେଇଥିଲେ, ଯଦି ପର ଘର ହେଇଥାନ୍ତା, ସିଏ ଆସିକି ଆଙ୍କୁ ଦି ପାର ପକେଇ ସାରନ୍ତାଣି। ଗୋଟେ କଥା, ଇଏ ଘର ଭଙ୍ଗା ଲୋକଟା କିଏ କିରେ ନାରାୟଣ? ଭାଇ, ସିଏ ହେଲେ ସ୍ୱାମୀ। ଆଲେ ସ୍ୱାମୀ ଏଠି ଘର ଭାଙ୍ଗିଲେଣି, ସ୍ତ୍ରୀ କୁଆଡ଼େ ଯାଇଛନ୍ତି? ପୋଖରୀକି ଗାଧେଇବାକୁ? ନା ମ ବନ୍ଧୁ, ଇଏ ହେଉଛନ୍ତି ରାଜଧାନୀରେ ସେଇ ଛୁଆ ଚୋରି ଘଟଣାରେ ସାମିଲ ଥିବା ମହିୟସୀ ମହିଳାଙ୍କର ସ୍ୱାମୀ। ଆଲୋ ହେ, ତାମାନେ ସ୍ତ୍ରୀକୁ ପୋଲିସ ଉଠେଇ ନେଇଯାଇଥିଲେ ବୋଲି ସ୍ୱାମୀ ଏଠି ରାଗିକି ଘର ଦ୍ୱାର ଭାଙ୍ଗିଲେଣି। ହେଇ ଭାଇ, କହିଲେଣି ମୋ ମୁଣ୍ଡ କାମ କରୁନି।
ମୁଁ କହୁଛି ଆପଣ
ମୋ ମୁଣ୍ଡ ପୁରା
ଆହା, କି ପ୍ରେମ କିରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ!
ମୁଁ କହୁଛି ଆପଣ
ମୋ ମୁଣ୍ଡ ପୁରା ନାହିଁ।
ସତରେ ଇଏ ତ ଶିବ ସତୀଙ୍କର ପ୍ରେମଠୁ ବଳିଗଲେ। ଆ କହୁନ, ସତୀଙ୍କର ବିୟୋଗରେ ମହାଦେବ ରାଗିକି ତାଣ୍ଡବ କରିଥିଲେ, ଇଏ ତ ସ୍ତ୍ରୀ ଜେଲ୍ ଯିବା ଦୁଃଖରେ ଘର ଦ୍ୱାର ଭାଙ୍ଗି ପକେଇଲେଣି। ଆ ନା ମୋ ବନ୍ଧୁ, ସ୍ୱାମୀ ରାଗଟା ସେଠି ନୁହଁ ଯେ ସ୍ତ୍ରୀକୁ ପୋଲିସ ନେଇଛି ବୋଲି, ବରଂ ତାଙ୍କ ରାଗ ହଉଛି ମିଡିଆ। ଆଲୋ ମିଡିଆ କ'ଣ କଲା ମଲା ଶୁଣୁନାହାନ୍ତି।
ଗୋପାଳପୁର ଗନି, ତେଲ ପକେଇତେ ମତେ ତେଲ ପାଖରୁ ଘେରେ ଘେରିକି ଆଇଲେଣି।
ଆଲୋ ହେ, ତା ମାନେ ମିଡିଆ ବାଲା ଯୋଉ ତାଙ୍କୁ ବାଇଟି ଦେବା ପାଇଁ ବାଟରେ ଘାଟରେ ଘେରି ପକଉଛନ୍ତି, ସେଇ ଯୋଗୁ ଭାଇ ରାଗିକି ଫାୟାର।
ଗୋପାଳପୁର ଗନି, ତେଲ ପକେଇତେ ମତେ ତେଲ ପାଖରୁ ଘେରେ ଘେରିକି ଆଇଲେଣି।
ଆ ହେବେନି, ଇଏ ମିଡିଆ ବାଲା କ'ଣ ରଖେଇ ବସେଇ ଦଉଛନ୍ତି କି? ହେଇଲୋ, କୋଉ କୋଉ ଫେଣେ ମିଡିଆକୁ ଗାଳି ଦେଲେଣି।
ଏ ଯା ସବୁ କିଏ ମିଡିଆ, ଏ ଯା ସବୁ କିଏ ମିଡିଆ, ଚାଲ ସବୁ ମିଡିଆ ଚାଲ, ମୋ ନାଁ କେସ୍ କରିବ ତ।
ହେଇ କହିଲେଣି ସବୁ ମିଡିଆ ଚାଲ ମୋ ନାଁରେ କେସ୍ କରିବ।
ଚାଲ ସବୁ ମିଡିଆ ଚାଲ, ମୋ ନାଁ କେସ୍ କରିବ ତ।
ନା ମୋ ଭାଇ, ତମେ ଗୋଟିଏ କେସ୍କୁ କେମିତି ସମ୍ଭାଳିବ ଆମର ସେ ଚିନ୍ତା, ତମ ନାଁରେ ଆଉ ଯାଉଛୁ ଆମେ କେସ୍ ଦବାକୁ।
କିଏ ମିଡିଆ ପୁଷୁଛନ୍ତି ନା ମତେ? ମୋ ଘର ପାଣି ଗଳୁଛି, ମିଡିଆ ବାଲା ଦଉଛନ୍ତି ମତେ।
ହେଇଲୋ, କ'ଣ କହିଲେଣି ଦେଖିଲେ, କୋଉ ମିଡିଆ ମୋ ଘରୁ ପାଣି ଗଳୁଛି କୋଉ ଦିନ ଆଇଛ?
ମୋ ଘର ଭାଙ୍ଗି ଟିକେ ମିଡିଆ ବାଲା ଦଉଛନ୍ତି।
ଇଲୋ, ମିଡିଆ କ'ଣ ଆବାସ ବାଲା ନା ସରପଞ୍ଚ ଯେ ତମ ଘରୁ ପାଣି ଗଳିଲେ ଆସିବେ?
ମୋ ଘର ଭାଙ୍ଗି ଟିକେ ମିଡିଆ ବାଲା ଦଉଛନ୍ତି।
ଆ ତାହେଲେ ଆଜି କାହିଁକି ଆଇଛ? ଆମେ ନୁହଁ ମ, ଭାଇ ପଚାରିଲେଣି ବା।
ଆଜି କାହିଁକି ଆସୁଛ? ଆଜି କାହିଁକି ଆସୁଛ?
ଆପଣଙ୍କ ନ୍ୟୁଜ୍, ସରି ସରି, ମାନେ ଆପଣଙ୍କ ସ୍ତ୍ରୀଙ୍କର କାରନାମା ଏଇନେ ସବୁ ମିଡିଆରେ ହାଇଲାଇଟ୍ ହାଇଲାଇଟ୍। ସେଇଥିପାଇଁ ବା ଆପଣଙ୍କ ବାଇଟ୍ ପାଇଁ ଆମେ ଆଇଛୁ। ତା ଛଡ଼ା ଭାଇ, ଆପଣ ସିନା ଆଜି ନ୍ୟୁଜ୍ରେ ଅଛନ୍ତି ବୋଲି ଆମେ ଆପଣଙ୍କ ପାଖକୁ ଆଇଛୁ, ଆଉ କାଲି କ'ଣ ଆପଣ ନ୍ୟୁଜ୍ରେ ଥିବେ ନା ଆମେ ଆସିବୁ? ସେଇଥିପାଇଁ ଆମ କହିବା କଥା ଟିକେ ବାଇଟ୍ ଦେଇ ଦେଇକି ଯାଉନାହାନ୍ତି। ଇଲୋ ବୋଉଲୋ, କି ରାଗ କିଲୋ ଭାଇଙ୍କର!
କାହାକୁ କହିବି କିଏ ଇଏ କିଏ?
ଭାଇ, ଆମେ ପା OTV, OTV.
OTV ମାନେ କିଏ? ମତେ ଫେରେଇ ଦେବ ତ?
ଲାଗୁଛି ମିଡିଆ ବାଲା ଉପରେ ଭାଇ ଆମର ଶହେ ଶହେରେ ଭିଡ଼ିକି ଅଛନ୍ତି ଆଉ।
ବାଗେଇକି ଥିଲା, ମୁଁ ବାଗେଇକି କାଲିଠୁ କହିସାରିଲି। ଗୋପାଳପୁର ଗନି, ତେଲ ପକେଇତେ ମତେ ତେଲ ପାଖରୁ ଘେରେ ଘେରିକି ଆଇଲେଣି।
ନା ମୁଁ ଭାଇ, ଆପଣ ଏମିତି ଚିଡ଼ିଲେ ହବ କିରେ? ପରିବା ହାଟରେ ପରିବା ରେଟ୍ କୋଉଟା କେତେ ସେଇଟା ପାଇଁ ବେପାରୀ ଯେତେ ଗ୍ରାହକ ଆସନ୍ତୁ ସଞ୍ଜରୁ ନେଇକି ରାତି ଯାଏ ଥର ଥର କରିକି ସମସ୍ତଙ୍କୁ କୁହନ୍ତି ନା। ଆଉ କ'ଣ ଯେତେ ଥର ପଚାରିଲେ ରାଗି ଯାଆନ୍ତି କି? ହେଇଲୋ, ଆମ କଥାଟା ମନକୁ ପାଇଲା ବୋଧେ, ଥିରିକି ଠିଆ ହେଲେଣି। ଆନଗା ନଗା ବୁମ୍ ନଗା, ଭାଇ ଆମର କହିବେ ବୋଧେ। ଆଉ ଭାଇ କୁହ।
ରାତି ଅଧର 30ଟା ଖଣ୍ଡରେ ପୋଲିସ ଆସିଲେ, ଆସିକି ମୋ ସ୍ତ୍ରୀକି ଉଠେଇ ନେଲେ। ମୋ ଗାଡ଼ି ଛାଡ଼ିଲାନି, ମୋ ଗାଡ଼ି ଚାବି ଉଠିକି ନେଇକି ପଳେଇଲେ।
ହଁ, ଆଉ ତାପରେ?
କିଏ କ'ଣ କହିଲେ ଗୋଟେ ରେସ୍କ୍ୟୁ ସକ୍ସେସ୍ ନା କ'ଣ ଗୋଟେ ରାତିରେ କହିଲେ। ତ ଆମେ ଚୋର ନା ଡକାୟତ ନା କ'ଣ?
ଆମ ଭାଇ, ଆପଣ ସିନା ଚୋର ନୁହନ୍ତି, କିନ୍ତୁ ଚୋରି ପା ହେଇଥିଲା ଛୁଆ, ତେଣୁ ସିଏ ତ କହିବେ ନା ଉଦ୍ଧାର ପରେ ରେସ୍କ୍ୟୁ ସକ୍ସେସ୍।
କିଏ କ'ଣ କହିଲେ ଗୋଟେ ରେସ୍କ୍ୟୁ ସକ୍ସେସ୍ ନା କ'ଣ ଗୋଟେ ରାତିରେ କହିଲେ।
ଆଚ୍ଛା, ସେଇ ଯୋଉ ଛୁଆଟା କିଏ ଆଣିଥିଲା ଆଉ କାହିଁକି ଆଣିଥିଲା ଟିକେ କହିଲ?
ସେ ପିଲାଟା ମୋ ସ୍ତ୍ରୀ ଆଣିଥିଲା ନା ଆଉ। ସେଟା ପିଲା ମୋ, ସେଟା ମୁଁ ଜାଣେନି, ମୋ ସ୍ତ୍ରୀ ପଚାରିଲେ ଜଣା ପଡ଼ିବ।
କି କଥା, ଘରେ ଆପଣ ଅଛନ୍ତି, ଆପଣ ଫେରେ ପଚାରିଥିବେ ନା ସ୍ତ୍ରୀକୁ, ଇଏ କା ଛୁଆ, କୋଉଠୁ ଆଣିଲୁ କିଲୋ, ଏମିତି ତ କହିଥିବେ ନା?
ଏ କେହି ତ ମୋ ଛୁଆ ତ ଜାଣିନାହାନ୍ତି। ମୁଁ ତ ବେଙ୍ଗଲୋରରେ, ମୁଁ ଜାଣିବି କେରେ କହୁ? ଆପଣଙ୍କ ଘର କଥା ମୁଁ ବୁଝିପାରିବି?
ଆଲୋ, ଆମ ଘର କଥା ସିନା ବୁଝିବନି, ନିଜ ଘର କଥା ତ ବୁଝିବ ନା।
ଏ କେହି ତ ମୋ ଛୁଆ ତ ଜାଣିନାହାନ୍ତି। ମୁଁ ତ ବେଙ୍ଗଲୋରରେ, ମୁଁ ଜାଣିବି କେରେ କହୁ?
ଯାହା ନାଗୁଛି ଭାଇ ଆମର ସ୍ତ୍ରୀକୁ ପ୍ରବଳ ଫ୍ରିଡମ୍ ଆଉ ପର୍ସନାଲ ସ୍ପେସ୍ ଦିଅନ୍ତି ବୋଧେ, ଆଉ ସେଇ ଯୋଗୁଁ ବୋଧେ ପଚାରୁ ନଥିଲେ ଏଇଟା କା ଛୁଆ, କୋଉଠୁ ଆଣିଲୁ। ଆଚ୍ଛା ଭାଇ, ତାପରେ କ'ଣ ହେଲା?
ଆସିଲେ, ପିଲା ନେଇଗଲେ। ମୋତେ କହିଲେ, ଏଇ ଛୁଆ ତମେ ସମ୍ପୃକ୍ତ କି ଏଟାର? ମୁଁ କହିଲି, ନାଇଁ। ସେ ଆଉ 2 ଜଣ ଭାଇ କହିଲେ ନା ନା, ଇଏ ପିଲା ନୁହେଁ।
ଆଚ୍ଛା ଭାଇ, ଆପଣଙ୍କର ଛୁଆ ପିଲା କେତେଟା?
ମୋର 2ଟା ଝିଅ, ଗୋଟେ ପୁଅ।
ହଁ, ଆଉ ତାହେଲେ ସୁଖ ସଂସାର ଆଉ। ଆଚ୍ଛା, ପିଲାମାନେ ସବୁ କାହାନ୍ତି?
ମୋ ଝିଅ ଏବେ ଏଇଠି ସବୁ ଅଛନ୍ତି, କାହିଁକି କେଠି ଗଲେ?
ନା ମୋ ଭାଇ, ଛୁଆ ବି କୁଆଡ଼େ ପଳେଇଲେଣି ବୋଧେ ୟାଙ୍କୁ ନ କହିକି।
ମୋ ଝିଅ ଏବେ ଏଇଠି ସବୁ ଅଛନ୍ତି, କାହିଁକି କେଠି ଗଲେ?
ଲାଗୁଛି ଭାଇ ଆମର ଖାଲି ରାଗିବାରେ ସମୟ ଅଧିକା ଦେଇ ଦେଇଛନ୍ତି, ଲଗାମ ଲଗେଇବାରେ ପୁରା କମ। ଆଚ୍ଛା ଭାଇ, ଏବେ ତାହେଲେ ଆପଣ କ'ଣ କରିବେ? ଏଇ ଇଏ କ'ଣ ଆମକୁ ଚପଲ ଦେଖେଇଲେଣି? ଆଲୋ ହେ, ଚପଲରେ ମାରିବେ ନା କ'ଣ? ଆଲୋ, ଇଏ ଚପଲ କାହାର?
ଯେ ଛୁଆକୁ ନେଇକି ଆସି ହେଉଛି ତା ଜୁତା। ମୁଁ ଜାଣେ ନାହିଁ ସେ ଛୁଆ କିଏ।
ଜୁତା ନେଲେନି?
ଏ ହେ, ସେ ପିଲାକୁ ନେଇଗଲେ, ତା ଚପଲ ଛାଡ଼ି ଦେଇକି ଗଲେ। ନା ମୋ ଭାଇ, ଚପଲ କଥା ଛାଡ଼, ପୋଲିସ କ'ଣ କରିଛି ଟିକେ ଶୁଣ।
ସେ ତାଙ୍କ ମେଡିସିନ ନେଇଯାଆନ୍ତୁ, ମୋର ଦୂର କଥା ନୁହେଁ। ମୋ ପୁଅ ମେଡିସିନ ଯେ ନେଇଗଲେ ମୋ ସେତିକି, ମୋ ବର୍ତ୍ତମାନ ମୁଁ ଯାଉଛି ଏଇନା କେସ୍।
କ'ଣ ଏ ଭାଇ, ତା ମାନେ ସେମାନେ ସିଏ ଛୁଆର ମେଡିସିନ ନେବେ କ'ଣ, ତମ ପୁଅର ମେଡିସିନ ନେଇକି ପଳେଇଗଲେ?
ସେ ତାଙ୍କ ମେଡିସିନ ନେଇଯାଆନ୍ତୁ, ମୋର ଦୂର କଥା ନୁହେଁ। ମୋ ପୁଅ ମେଡିସିନ ଯେ ନେଇଗଲେ ମୋ ସେତିକି, ମୋ ବର୍ତ୍ତମାନ ମୁଁ ଯାଉଛି ଏଇନା କେସ୍।
ହେଇ ମୋ ଭାଇ, ପୁଣି ସେଥିପାଇଁ କାଳେ କେସ୍ କରିବେ ରାଗିକି କହିଲେଣି।
ମୋ ପୁଅ ମେଡିସିନ ଯେ ନେଇଗଲେ ମୋ ସେତିକି, ମୋ ବର୍ତ୍ତମାନ ମୁଁ ଯାଉଛି ଏଇନା କେସ୍।
ହଁ ଭାଇ, ଏଇଟା ତ କେସ୍ କଲା ଭଳିଆ ଘଟଣା ହେଇଛି, ଆଉ କେସ୍ କାହିଁ କରିବନି?
ମୋ ବର୍ତ୍ତମାନ ମୁଁ ଯାଉଛି ଏଇନା କେସ୍।
ଆଉ ତାହେଲେ ଏଇଟା ତ ଗୋଟେ ନିହାତି ବଡ଼ କେସ୍ ହବ। କି କଥା କିଲୋ, ତମେ ରେସ୍କ୍ୟୁ କରିବାକୁ ଆଇଲ ଯଦି କୋଉ ମେଡିସିନ କାହାର ଦେଖିକି ନବନି? ସତରେ ଲୋକଟା କୋଉ ବାଇରେ ମରିବ କେଜାଣି। ସ୍ତ୍ରୀକୁ ପୋଲିସ ନେଇଛି ତାକୁ ବୁଝିବ ନା ପୁଅ ମେଡିସିନ ନେଇକି ପଳେଇଛନ୍ତି ତାକୁ ବୁଝିବ, ନା ଇଏ ଛୁଆ ଅଣ୍ଡା ବକରା ଦିଟା ଝିଅକୁ ଗୋଟେ ପୁଅ କୁଆଡ଼େ ଗଲେ ତାକୁ ଖୋଜିବ? ଆଚ୍ଛା ଭାଇ, ଏବେ ତାହେଲେ ତମେ କ'ଣ କରିବ, ମାନେ କୁଆଡ଼େ ଯିବ?
2 ଦିନ ହେଲା ମୋ ସ୍ତ୍ରୀ ଘରକୁ ଫେରି ନାହିଁ। ଆରେ କ'ଣ ହେଲା ନାହିଁ, ମୁଁ ଏଟା ବୁଝିବି ନା ମୁଁ ଖାଲିଟାରେ ଘରେ ବସିଯିବି ଏଠି?
ସତରେ ଯାହା କୁହ, ସ୍ତ୍ରୀ ପାଇଁ ଭାଇ ଆମର ଭାରି ଚିନ୍ତିତ। ହେଇ ମୋ ଭାଇ ପୁଣି କ'ଣ କହିଲେଣି ଶୁଣୁନାହାନ୍ତି?
ନା ନା, ଏବେ ଜାଣିପାରିଲେ ନା ଆଉ ଫଟୋ ଉଠେଇବେ?
ହଁ ଭାଇ, ଆପଣ ପୁରା ISI ମାର୍କା ସାର୍ଟିଫାଏଡ ସ୍ୱାମୀ, ଆମର ଆଉ ଡାଉଟ୍ ଅଛି? ହେଇ କାଳେ ଆଉ କାହାର ଡାଉଟ୍ ଥିବ, ଭାଇ ଆମର କହିଲେଣି ଶୁଣୁନାହାନ୍ତି।
ଆଉ ଯଦି କିଏ ଅଛନ୍ତି ବାହାରି ଆସ, ଯାହା କହିଦେବା କହିଦେବେ, ମୁଁ ଏବେ ପଳେଇବି।
ହଁ ରେ ଭାଇ, ଯିଏ ଅଛ ଆଉ ଯାହାର ଯାହା ବୁଝିବାର ଅଛି ଆସିକି ପଚାରିକି ବୁଝି ଦେଇକି ଯାଅ, ଆଉ ନହେଲେ ଫେଣ ତାଙ୍କ ବାଟରେ ଘାଟରେ ଗୋଡ଼େଇକି ବାଇଟ୍ ନେବା ପାଇଁ ଆସିବ, ସେ ବିରକ୍ତି ହେବେ। ନା ଆମ ସାମ୍ବାଦିକ କ'ଣ ସହଜରେ ସନ୍ତୁଷ୍ଟ ହେଉଛନ୍ତି କି? ଏଇ ଦେଖୁନାହାନ୍ତି, ସବୁ ସରିଲା ପରେ ବି ସିଏ ଧଡ଼ା ଦେଲେଣି ଯିବାକୁ। ସାମ୍ବାଦିକ ଭାଇ ଫେଣ ପଚାରିଲେଣି, ସ୍ତ୍ରୀ ଫଟୋ ଅଛି?
ସ୍ତ୍ରୀ ଫଟୋଟା ଅଛି ନା ଆପଣଙ୍କ ପାଖରେ?
ଆରେ ତାଙ୍କର ତ ଫୋନ୍ ନାହିଁ, ଫଟୋ କୋଉଠି ରଖିବେ? ଛାତିରେ ଚିପକେଇ ଦେବେ ନା କ'ଣ?
ସ୍ତ୍ରୀ ଫଟୋଟା ଅଛି ନା ଆପଣଙ୍କ ପାଖରେ?
ଅଛି ତ, ଏବେ ଦେଇବନି।
ଟିକେ ଦେଖାଉନ ଖାଲି।
ଏଥିରେ କହୁନାହାନ୍ତି ଆଜ୍ଞା, କୋଉ ଲୋକଟା ରାଗିବନି? ହେଇ ଦେଖୁନାହାନ୍ତି, ସେଥିରେ ପୁଣି ତାଙ୍କ ଗାଡ଼ି ଉପରେ କିଏ ଗୋଟେ ମିଡ଼ିଆ ବାଲା ବ୍ୟାଗ୍ ଥୋଇ ଦେଇଛନ୍ତି କି କ'ଣ, କହିଲେଣି ତମେ କାଢ଼ିନ।
ତମେ କାଢ଼ନି, କାଢ଼, ତମେ ଯାହା କର।
ଆଲୋ ଅନାଲୋ, ଗାଡ଼ିକି ବି ରାଗିକି ଭାଙ୍ଗି ଦେଇଛନ୍ତି ବୋଲି କହିଲେଣି।
ଏଇପାଇଁ ଗାଡ଼ି ଭାଙ୍ଗି ଦେଇଥିଲି, ଏଇ ମିଡିଆ ପାଇଁ ଗାଡ଼ି ଚୁନା କରିଦେଇଥିଲି।
ମାନେ ଭଙ୍ଗା ଭଙ୍ଗିରେ PhD ଇଏ କରିଛନ୍ତି ଆଉ।
ଏଇପାଇଁ ଗାଡ଼ି ଭାଙ୍ଗି ଦେଇଥିଲି, ଏଇ ମିଡିଆ ପାଇଁ ଗାଡ଼ି ଚୁନା କରିଦେଇଥିଲି।
ସତରେ ବିଚରା ଲୋକଟା ଆମର ଟେନସନରେ ପୁରା ପାଣି ପିଇଗଲାଣି। କି କଥା, ସ୍ୱାମୀ ହବା ଭାରି କଷ୍ଟକର ପାଠ ହୋ, ଯିଏ ହେଇଛନ୍ତି ସେ ଜାଣିଛନ୍ତି। ନାଇଁ ନାଇଁ ଭାଇ, ଆପଣମାନେ ତାଙ୍କୁ ବେଶୀ ପଚାରନ୍ତୁନି, ଆଉ ଯାହା ବୁଝିବାର ଅଛି ପାଖ ପଡ଼ୋଶୀଙ୍କ ଠାରୁ ବୁଝି ଦିଅନ୍ତୁ। ହେଇଠି ମାଉସୀ, ଇଏ ଆଉ କ'ଣ କ'ଣ ଘଟଣା ସବୁ ତମେ ଦେଖିଛ ଟିକେ କହୁନା।
କାଲି ଆମେ ଜାଣିନି, ଆମେ ଶୋଇଥିଲେ। ଆଉ ମୁଁ ସେତିକାବେଳେ ମୁଁ ଗୋଟେ ସପନ ଦେଖୁଥାଏ।
କ'ଣ ପୋଲିସ ଆସିଲା ବେଳକୁ ତମେ ସପନ ଦେଖୁଥିଲ?
କାଲି ଆମେ ଜାଣିନି, ଆମେ ଶୋଇଥିଲେ। ଆଉ ମୁଁ ସେତିକାବେଳେ ମୁଁ ଗୋଟେ ସପନ ଦେଖୁଥାଏ।
ଆହା ଲୋ, ମାଉସୀର ସପନଟା ଭାଙ୍ଗିଦେଲେ ପୋଲିସ ବାଲା। ଆଉ ୟା ପାଇଁ ବି ମାଉସୀ ଗୋଟେ କେସ୍ କରିଦଉନୁ।
କାଲି ଆମେ ଜାଣିନି, ଆମେ ଶୋଇଥିଲେ। ଆଉ ମୁଁ ସେତିକାବେଳେ ମୁଁ ଗୋଟେ ସପନ ଦେଖୁଥାଏ। ମୁଁ ସପନ ବି ଖିଆଲ ନାହିଁ।
ଆଚ୍ଛା ମାଉସୀ, ସପନ ଭାଙ୍ଗିଲା ପରେ କ'ଣ ଦେଖିଲ? ମାନେ ଆମ କହିବା କଥା, ଏ ଯୋଉ ଛୁଆଟା କାହାର କୋଉଠୁ ଆଣିଛ, ପଡ଼ୋଶୀ ହିସାବରେ ପଚାରିଥିବ ତ ତାଙ୍କୁ ନା?
ଆମର ତ ତାଙ୍କର କଥାବାର୍ତ୍ତା ନାହିଁ।
ତେରିକା ମିସ୍ କଲା, ଆଉ କଥାବାର୍ତ୍ତା ଥିଲେ ସିନା ଏଇନେ ରାଜସାକ୍ଷୀ ହେଇପାରିଥାନ୍ତା ନା। ବନ୍ଧୁ, ଆମେ କିନ୍ତୁ ଏଇଠି ଏତିକି କହିବୁ ଆଜ୍ଞା, ଦୋଷ କରିବା ଲୋକ ତ କରନ୍ତି, କିନ୍ତୁ ତା ପଛରେ ତା ପରିବାର ଲୋକ ବିନା ଦୋଷରେ ବି ଏମିତି ଘାଣ୍ଟି ହୁଅନ୍ତି।